ହ୍ୟାଲୋ ପିଲାମାନେ, ଆମେ ନମ୍ବର 5 କରିବାକୁ ଯାଉଛୁ। ନମ୍ବର 5ରେ ଏକ୍ସରସାଇଜ୍ 9 ବିରେ ତୁମର ଟ୍ରିଗୋନୋମେଟ୍ରିକ୍ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଦେଇଛି। ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଦେବା ସାଙ୍ଗେ ସାଙ୍ଗେ ତା ଡେରିଭେଟିଭ୍ ଗୁଡ଼ାକ ମଧ୍ୟ ଗୁଣା ହେଇକି ଅଛି। ତୁମେ ଭଲ ଭାବେ ଜାଣିପାରିବ, ଦେଖିପାରୁଛ। ଦେଖ, ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି 1 by 1 minus x square। ତେଣୁ ଆମେ କ'ଣ କରିପାରିବା? ଯଦି ଟି ବୋଲି ଧରିବା, ସାଇନ୍ ଇନଭର୍ସ ଏକ୍ସକୁ ଯଦି ଆମେ ଭି ବୋଲି ଧରିବା, ଏଇ ପାର୍ଟଟା ଆପେ ଆପେ dx by 1 minus x ସ୍କୋୟାରର square root, ଏଇ ପାର୍ଟଟା ଆପେ ଆପେ ଆମର ଡି ଭି ହେଇଗଲା। With all the substitutions, the problem reduces to v dv. Very simple. So the answer is v square by 2. V square by 2 means v କ'ଣ? Sin inverse x ର ବର୍ଗ, ଏଇଟା sin ଘାତ ମାଇନସ୍ 1 ନୁହେଁ, ଯୁକ୍ତ ସି। ଏଇଟା ହେଉଛି, ଏଇଟା ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ତୁମେ ପଢ଼ିଛ ପ୍ରଥମରୁ। ଡି ଏକ୍ସ ବାଇ ଏତିକି ଅଛି। ତୁମେ ଏଇ ଯେଉଁ ଏକ୍ସ ମାଇନସ୍ ୱାନ୍କୁ ଯଦି ଭି ଧରିଦେବ, ତାହେଲେ ତୁମର dx equal to dv ହେଇଯିବ। ହେଲା, ଯଦି ଏକ୍ସ ମାଇନସ୍ ୱାନ୍କୁ ଭି ଧରିଦେବ, dx equal to dv ହେଇଯିବ। So that the problem will become dv by 1 minus v square, ଯାହାର ଇଣ୍ଟିଗ୍ରେସନ୍ ହେଉଛି ସାଇନ୍ ଇନଭର୍ସ ଭି ବା sine inverse x minus 1। ବୁଝିହେଇଗଲା? ବହୁତ ସହଜ। ଏଠି ସେକ୍ ଇନଭର୍ସ ଏକ୍ସକୁ ଯଦି ଭି ଧରାଯାଏ, ଏଇଟା ହେଇଯିବ ଭି ସ୍କୋୟାର, ଏଇଟା ହେଇଯିବ ଡି ଭି। କାହିଁକି ଦେଖ, ସେକ୍ ଇନଭର୍ସକୁ ଭି ଧରିଲେ ଏଇଟା ହିଁ ତା derivative. Your problem becomes v cube by 3 plus c, or you can say sec inverse x cube plus c by 3. Okay, in this problem you can put log x, put ln x equal to v, so that 1 by x equal to dv by dx. Dx is rising above, becomes only dv. ତାହେଲେ ଏଇ ପାର୍ଟଟା ତୁମର କେବଳ dv ହେବ। ଏଇଟା 1 by 1 plus v square ହେଲା, ଏଇ ପାର୍ଟଟା କେବଳ dv ହେଲା। 1 ପ୍ଲସ୍ v square, ଏଇଟା dv। ଏଇଟା କେଉଁ ସୂତ୍ର ଦେଖାହେଉଛି ତୁମକୁ? Tan inverse x ସୂତ୍ର ଦେଖାହେଉଛି। ଓକେ, ଫର୍ମୁଲା ଗୁଡ଼ା ଯଦି ଭଲ କରି ଲର୍ନ କରିଥିବ, ଏଗୁଡ଼ା ବହୁତ ସହଜ। ଦେଖ, ଏଇ ପ୍ରୋବ୍ଲେମଟାକୁ କେମିତି ମୁଁ ଲେଖିବି? Dx by x square plus 2x ଅଛି, ଯୁକ୍ତ ଏକ, ଯୁକ୍ତ ଏକ, ଦୁଇଥର ଲେଖିଦେବି। ଓକେ, ଲେଖିଦେଲେ କ'ଣ ହେଇଗଲା? ଏଇ ଦୁଇଟାକୁ କେବଳ ଏକ ଏକ ଲେଖିଛ। ଏଇଟା ହେଉଛି ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା, ଆଉ ଏକ ବଳିଲା, ଯାହାଫଳରେ ଏଇଟା କ'ଣ ହେଇଗଲା? Dx by x plus ୱାନ୍ର whole square plus 1। ମୁଁ କହିଲି, ଏଇଟାକୁ ଯଦି ତୁମେ ଭି ଧରିବ, ଡିଏକ୍ସଟା ଡି ଭି ହେବ, dv is equal to v square plus 1। ଦେଖ, ଆର ଡେରିଭେଟିଭ୍ ଏକ, ମୁଁ କହିଲି ଯାର ଡେରିଭେଟିଭ୍ ଏକ୍ସ, ତାକୁ ଭି ଧରିଲେ କିଛି ଅସୁବିଧା ନାହିଁ। ତେଣୁ ୟାର ଇଣ୍ଟିଗ୍ରେସନ୍ ହେବ ଟ୍ୟାନ୍ ଇନଭର୍ସ ଭି ଯୁକ୍ତ ସି। କାହାକୁ ତୁମେ ଭି ଧରିଥିଲ ନା ଏଇଟାକୁ ଧରିଥିଲ, ଏକ୍ସ ପ୍ଲସ୍ ୱାନ୍କୁ। ଓକେ, ଯଦି ତୁମେ ଧରିବାକୁ ଚାହୁଁଛ, ଡାହାଣ ପଟେ ମଧ୍ୟ ଲେଖିଦିଅ ଯେ କେମିତି ତୁମେ ଟ୍ୟାନ୍ ଇନଭର୍ସ ଏକ୍ସକୁ ଭି ଧରିଲ। ଏଇଭଳି ଭାବେ ତୁମେ ନମ୍ବର 5ର ପ୍ରୋବ୍ଲେମ୍ ଗୁଡ଼ାକୁ ଖୁବ୍ ସହଜରେ କରିପାରିବ।